ନୂଆ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି ସୁପରଷ୍ଟାର ମିହିର ଦାସଙ୍କ ପୁଅ ଅମ୍ଳାନ ଦାସ ଏବଂ ଏହି ଚଳଚ୍ଚିତ୍ରର ପ୍ରଯୋଜନା ଭାର ନିଜେ ସମ୍ଭାଳିଥିବା ବେଳେ ଏହାର ଡିରେକ୍ସନ୍ ଦେଇଛନ୍ତି ସୁଶାନ୍ତ ମନି ବୋଲି ଶୁଣିବାକୁ ମିଳୁଛି। ତେବେ ସ୍ତ୍ରୀ ଅମ୍ଳାନ ଏବଂ ସ୍ତ୍ରୀ ଦୁଇ ଜଣ ଏକ ନୂଆ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି। ଏନେଇ ଏବେ ଅମ୍ଳାନ ସ୍ପଷ୍ଟ କରିନଥିଲେ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି ଦୁହିଁଙ୍କର ସୁଟିଂ ସେଟ୍ର ଫଟୋ ଏବଂ ଲୋକମାନେ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି ଏହି ଦୁଇ ଯୋଡ଼ିକୁ। ସେବେ 2020 ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅମ୍ଳାନ ଏବଂ ଭୂମିକା। ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଦୁଇ ଜଣଙ୍କର ବଣ୍ଡିଂ ମଧ୍ୟ ଖୁବ୍ ସୁନ୍ଦର ବୋଲି ଦେଖିବାକୁ ମିଳୁଛି। ତେବେ ଆଗକୁ ଏହି ଦୁଇ ଜଣ ଚଳଚ୍ଚିତ୍ର ମାଧ୍ୟମରେ ପ୍ରକ୍ଷାଳୟରେ ରିଲିଜ୍ ହେଉଥିବା ଚଳଚ୍ଚିତ୍ରରେ ନଜର ଆସିବେ ଏବଂ ଏହି ଚଳଚ୍ଚିତ୍ରଟି ଏପ୍ରିଲ ମାସରେ ପ୍ରକ୍ଷାଳୟକୁ ଆସିବ ବୋଲି ଲୋକମାନଙ୍କୁ ମଧ୍ୟ ଏବେ ଆଲର୍ଟ ହୋଇଗଲାଣି ଏବଂ ଲୋକମାନେ କହୁଛନ୍ତି ଏହି ଦୁଇଟି ଯୋଡ଼ି ତାଙ୍କୁ ପସନ୍ଦ ଆସିବ। ତେବେ ଚଳଚ୍ଚିତ୍ରର ନାଁ କ'ଣ ରଖାଯିବ ଏବଂ ଏହି ଚଳଚ୍ଚିତ୍ରଟି ସୋମ୍ ପ୍ରଡକ୍ସନ୍ କି ଆଉ କେଉଁ ପ୍ରଡକ୍ସନରେ ରିଲିଜ୍ ହେବ, ଏନେଇ ଏପର୍ଯ୍ୟନ୍ତ କିଛି ଚର୍ଚ୍ଚା ଉଠିନଥିଲେ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। ଭୂମିକାଙ୍କ ସହିତ ସ୍ୱାମୀ ଅମ୍ଳାନ ଏକ ନୂଆ ଚଳଚ୍ଚିତ୍ରର ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଏହି ପ୍ରୋଜେକ୍ଟଟି ମଧ୍ୟ ସୁଟିଂ ସେଟ୍ ଆରମ୍ଭ ହୋଇଗଲାଣି ବୋଲି ଶୁଣିବାକୁ ମିଳୁଛି। ତେବେ ଭୂମିକାଙ୍କ ସହିତ ତାଙ୍କ ଯୋଡ଼ି ରହିବ କି ଭୂମିକା ସେହି ଚଳଚ୍ଚିତ୍ରରେ ଅନ୍ୟ ଏକ କ୍ୟାରେକ୍ଟର ନିଭାଇବେ, ତେନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନି। କିନ୍ତୁ ସ୍ୱାମୀ ଏବଂ ସ୍ତ୍ରୀ ଗୋଟିଏ ଚଳଚ୍ଚିତ୍ରରେ ନଜର ଆସିବେ, ଏନେଇ ଏହା ସ୍ପଷ୍ଟ କରାଯାଇଛି। ତେବେ ଭୂମିକା ଏହି ଚଳଚ୍ଚିତ୍ରରେ ହିରୋଇନ୍ ଭୂମିକାରେ ଅଭିନୟ କରିବେ କି ଆଉ କେହି ହିରୋଇନ୍ ରହିବେ, ଭୂମିକା କୌଣସି ସାଇଡ଼୍ ଭୂମିକାରେ ଅଭିନୟ କରିବେ, ଏନେଇ କିଛି ବାର୍ତ୍ତାଳାପ ହୋଇନଥିଲେ ମଧ୍ୟ ଏଥିରେ ଭୂମିକା ପ୍ରଯୋଜନା ଭାର ସମ୍ଭାଳିବେ ବୋଲି ମଧ୍ୟ ଶୁଣିବାକୁ ମିଳିଛି। ତେବେ ଭୂମିକାଙ୍କ ନାମରେ ଏହି ପ୍ରଡକ୍ସନ୍ ହାଉସ୍ ରହିବ ଏବଂ ଆଗକୁ ମଧ୍ୟ ଏହି ପ୍ରଡକ୍ସନ୍ ହାଉସ୍ରେ ଅନେକ ହିଟ୍ ହିଟ୍ ଚଳଚ୍ଚିତ୍ର ଅମ୍ଳାନଙ୍କ ବ୍ୟତୀତ ଅନ୍ୟ ହିରୋମାନଙ୍କ ନେଇ ମଧ୍ୟ କରାଯିବ। ତେବେ ଦେଖାଯାଉ ଏହି ଦୁଇଟି ଯୋଡ଼ି କେତେ ସଫଳ ହେଉଛନ୍ତି ଏବଂ ଚଳଚ୍ଚିତ୍ରଟି କେବେ ପଖାଳକୁ ଆସୁଛି ଏବଂ ଲୋକମାନେ ଏହାକୁ ଭଲ ପାଇବା ଦେଉଛନ୍ତି କି ନାହିଁ।